ଜିଲ୍ଲାର ଗାଁ ଗହଳି ଖବରକେ ମୁଇଁ ଆନିଛେ ମୀନକେତନ ନାୟକ। ଆଉ ଆଜି ନୂଆପଡ଼ା ଜିଲ୍ଲାର କଳାକାର ମାନେ ଆଜି ସାମିଲ ହେଇଛନ୍ ଗାଁ ଗହଳି ଖବରରେ। ଆମେ ତାଙ୍କେ ପଚରାମା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଫୁରସୁଣ୍ଡ ଗାଁ ନୁ ଆସିଛନ୍। ସେମାନେ ଆସିଛନ୍ ବୋଡ଼େନ ବ୍ଲକର କାଦୋପଡ଼ା ଗାଁକେ। ଆର୍ ପଚରାମା କେଁ ରୋଲ କରସନ୍। ଗୋଟେ କାଲକା ରୋଲ ବୋଲିକରି ଆମେ ଦେଖୁଛୁ। କେବେ ଅଭିନୟ କଲେ ଆର୍ ତାଙ୍କର ନାଁ ପରିଚୟ ନେଇକରି ଯିମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଟିକେ।
ମୋ ନାଁ ହେଲା ଆଜ୍ଞା ନିଳକଣ୍ଠ ସା। ମୁଇଁ ଫୁରସୁଣ୍ଡ ଗାଁର ଗୋଟେ ଛୋଟ କଳାକାର। ମୁଇଁ ଆଜ୍ଞା 2007 ଗୋଟେ ଆମର ଗାଁରେ ନାଟକ ଗୋଟେ ଉଦ୍ଘାଟନ କଲୁ, ସେଥି ମୁଇଁ ଛୋଟିଆ ରୋଲ୍ ଗୋଟେ ନେଇଥିଲି, ହିରୋ ତାର ବୁହେନ ରୋଲ୍ ଗୋଟେ ନେଇଥିଲି, ଯେନ୍ଟାକି ଛୋଟିଆ ରୋଲ୍। ସେଥିନୁ ଆଜ୍ଞା ଆମର ମ୍ୟାନେଜର ବସନ୍ତ ସାର୍ ମତେ ଛୋଟ ରୋଲ୍ ଗୋଟେ ବୋଲି ଦେସନ୍। ମୁଇଁ ଏଇଠି ଯାବତ ଆମର ଫୁଲ ଦୋକାନ ଦେବା ଶ୍ଵେତ ବସନ୍ତ ତଲେ ଏବେ କାଲକା ରୋଲ୍ କରୁଛେଁ।
ଯେ ଆପଣ କେତେ ବର୍ଷ ହେଲା ଇ ନାଟ କରି ଆସୁଛନ୍?
ଆଜ୍ଞା, 2007 ନୁ ଗୋଟେ ଛୋଟିଆ ରୋଲ୍ କରିଥିଲି ଆଜ୍ଞା। ତାରନୁ କେତେ 2 ବର୍ଷ ହେଟା ବନ୍ଦ, 2 ବର୍ଷ ଚାଲିଲା ଆର୍ ବନ୍ଦ ହେଇଗଲା। ପଛେ ଆଜ୍ଞା ଏଇଟା ଚାଲିଛେ 2018 ନୁ।
ଆଚ୍ଛା ସାର୍, ଆପଣ ଯେହେତୁ କାଲକା ରୋଲ ଗୋଟେ କରୁଛନ୍ ଶ୍ୱେତ ବସନ୍ତ ନାଟରେ ଫୁରସୁଣ୍ଡ ଗାଁର, ଆର୍ ଆପଣଙ୍କର ଡାଇଲଗ ଗୋଟେ ଦର୍ଶକ ମାନକେ ପଦେ କହେବେ।
କିଏ ରେ ତୁ ନିର୍ବୋଧ ବାଲକ, ଏ ମୋ ମଝି ରାସ୍ତାରେ ଠିଆ ହୋଇ ପଥରୋଧ କରୁଛ? ମୁଁ ତୋତେ ଛାଡ଼ିବି ନାହିଁ।
ଦର୍ଶକ ମାନକେ ଖୁସ ଲାଗବା। ଆମେ ଜାନୁ ଯେ ଆପଣ ଗୋଟେ ଛୋଟ ରୋଲରୁ ଆଗକେ ବଢ଼ନ୍ ଆରୁ ନୂଆପଡ଼ା ଜିଲ୍ଲାର ନାଁ ରଖନ୍ ବୋଲିକରି ଆମର ବିଶ୍ୱାସ ଅଛେ। ଆର୍ ଆଗାମୀ ଦିନରେ ଇ ଗାଁକେ ସମସ୍ତେ ଡାକବେ ବୋଲିକରି ଆଶା ଅଛି। ନାଟଟା ଭଲ ହଉଛେ ବୋଲିକରି ସମସ୍ତେ କହୁଛନ୍।